ହରିୟାଣାର ପୋଲିସ ଆଇଜି ପୁରନ କୁମାର ନିକଟରେ ଚଣ୍ଡିଗଡ଼ର ସେକ୍ଟର 11 ସ୍ଥିତ ତାଙ୍କ ସରକାରୀ ବାସଭବନରେ ଜୀବନ ହାରି ଦେଇଛନ୍ତି। ହରିୟାଣା ଆଇଜି କାହିଁକି ଜୀବନ ହାରିଦେଲେ, ଏ ପ୍ରଶ୍ନ ଏବେ ଏକ ରହସ୍ୟ ହୋଇ ରହିଛି। ସେ ଚାପରେ ଥିଲେ ନା କୌଣସି କାରଣରୁ ଭୟଭୀତ ଥିଲେ? ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଜୀବନ ହାରିବା ଘଟଣାର ତଦନ୍ତ ଯେତେ ଆଗକୁ ବଢୁଛି, ମାମଲାରେ ସେତେ ନୂଆ ମୋଡ଼ ସାମ୍ନାକୁ ଆସୁଛି। ପୁଲିସ ପୁରନ କୁମାରଙ୍କ ଘରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ଉକ୍ତ ସୁଇସାଇଡ୍ ନୋଟ୍ରେ ସେ ବର୍ଷ ବର୍ଷ ଧରି ନିର୍ଯାତନା, ଜାତିଗତ ଭେଦଭାବ ଏବଂ ଅପମାନରେ ସମ୍ମୁଖୀନ ହେଉଥିବା କଥା ବର୍ଣ୍ଣନା କରିଛନ୍ତି। ଏଥିସହିତ କିଛି ଅଧିକାରୀଙ୍କ ନାମ ଉଲ୍ଲେଖ କରିଛନ୍ତି। ସେମାନଙ୍କ ମଧ୍ୟରେ ମୁଖ୍ୟ ସଚିବ ଅନୁରାଗ ରସ୍ତୋଗୀ, ଡିଜିପି ଶତ୍ରୁଜିତ କପୁର, ପୂର୍ବତନ ମୁଖ୍ୟ ସଚିବ ଟିଭିଏସ୍ଏନ୍ ପ୍ରସାଦ, ପୂର୍ବତନ ଏସିଏସ୍ ରାଜୀବ ଅରୋରା, ପୂର୍ବତନ ଡିଜିପି ମନୋଜ ଯାଦବ ଏବଂ ପିକେ ଅଗ୍ରୱାଲ ଅନ୍ତର୍ଭୁକ୍ତ। ତେବେ ଏହା ସହିତ ପୁରନ ତାଙ୍କ ଚିଠିର ଶେଷ ପୃଷ୍ଠାରେ ତାଙ୍କର ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ତାଙ୍କ ପତ୍ନୀ ତଥା ଆଇଏଏସ୍ ଅଧିକାରୀ ଅମନିତ ପି କୁମାରଙ୍କୁ ଦାନ କରିଥିବା ଉଲ୍ଲେଖ କରିଛନ୍ତି। ତେବେ ବଡ଼ କଥା ହେଉଛି, ପୁରନ କୁମାରଙ୍କ ମୃତ୍ୟୁକୁ ୪ଦିନ ବିତି ଯାଇଥିଲେ ସୁଦ୍ଧା ଆଇପିଏସ୍ ଅଧିକାରୀଙ୍କ ପରିବାର ଲୋକ ତାଙ୍କ ବ୍ୟବ‌ଚ୍ଛେଦ ପାଇଁ ରାଜି ନାହାନ୍ତି। ଏନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରନଙ୍କ ପତ୍ନୀ ଅମନିତ ପି କୁମାର ଓ ତାଙ୍କ ପରିବାର ବର୍ଗ ଦାବି କରିଛନ୍ତି କି ଯେପର୍ଯ୍ୟନ୍ତ ଦୋଷୀଙ୍କୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପୁରନଙ୍କ ଶବ ବ୍ୟବ‌ଚ୍ଛେଦ କି ଅନ୍ତିମ ସଂସ୍କାର ହେବ ନାହିଁ। ଏହି ଘଟଣା ପରେ ହରିୟାଣା ପୋଲିସ ଓ ପ୍ରଶାସନ ସ୍ତବ୍ଧ ହୋଇଯାଇଥିବା ବେଳେ ବିଭିନ୍ନ ସାମାଜିକ ସଂଗଠନ ଅମନିତ କୁମାରଙ୍କ ଦାବିକୁ ଯଥାଶୀଘ୍ର ପୂରଣ ପାଇଁ ଅଡ଼ି ବସିଛନ୍ତି। ପୁରନ କୁମାରଙ୍କ ନିସ୍ୱାର୍ଥପର ସେବା ତ୍ୟାଗ ପାଇଁ ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବା ଆବଶ୍ୟକ ବୋଲି ସାମାଜିକ ସଂଗଠନ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।